ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା ମିଶ୍ର। ପ୍ରଥମେ ହେଡଲାଇନ୍ସ। ପିୟୁସି ସାର୍ଟିଫିକେଟ୍ ଥିଲେ ଛାଡ଼ ହେବ ପୂର୍ବ ଜରିମାନା। ପ୍ରଦୂଷଣ ନିୟମ ଉଲ୍ଲଂଘନ ଜନିତ ଜରିମାନାକୁ କ୍ଷମା କରୁଛନ୍ତି ସରକାର। ଜାନୁଆରୀ 14ରୁ ନିୟମ ଲାଗୁ, 10 ଦିନରେ ଛାଡ଼ ହେଲାଣି 10 କୋଟି ଟଙ୍କାର ଚାଲାଣ। ଏପ୍ରିଲ 2ରୁ କଡ଼ାକଡ଼ି ହେବ ଗାଡ଼ି ଯାଞ୍ଚ। ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ଆକସ୍ମିକ ବିୟୋଗରେ ସ୍ତବ୍ଧ ସାରା ଦେଶ। ବାରାମତୀରେ ରାଷ୍ଟ୍ରୀୟ ମର୍ଯ୍ୟାଦାରେ ଆଜି ଶେଷକୃତ୍ୟ। ସାମିଲ ହେବେ ଶାହା, ଫଡନାବିସ ସମେତ ବହୁ ରାଜନେତା। ମହାରାଷ୍ଟ୍ରରେ 3 ଦିନିଆ ଶୋକ ଦିବସ ଘୋଷଣା। ମୁଖ୍ୟମନ୍ତ୍ରୀଙ୍କୁ ଚୂଡ଼ାନ୍ତ ରିପୋର୍ଟ ଦେଲେ ଷଷ୍ଠ ରାଜ୍ୟ ବେତନ କମିଶନ। ସ୍ଥାନୀୟ ସଂସ୍ଥାର ସାମଗ୍ରିକ ବିକାଶ ପାଇଁ କଲେ ସୁପାରିଶ। ସମୀକ୍ଷା ପୋର୍ଟାଲ ଉନ୍ମୋଚନ କରି ସମୃଦ୍ଧ ଓଡ଼ିଶାର ଭିତ୍ତି ସୁଦୃଢ଼ କରିବାକୁ ମୋହନ ମାଝୀଙ୍କ ପରାମର୍ଶ। ତାଳଚେରରେ ପୁଣି ଧସିଲା ମାଟି। ପ୍ରଚଣ୍ଡ ଶବ୍ଦ କରି ଜମିରେ ହୋଇଗଲା 10 ଫୁଟ ଓସାରର ବିରାଟ ଗର୍ତ୍ତ। ଅଞ୍ଚଳକୁ ବ୍ୟାରିକେଡ୍ କରି ତଦନ୍ତ ଆରମ୍ଭ। ଲୋକେ ଭୟଭୀତ। ଖଣି ଖନନ ପରେ ଠିକ୍ରେ ବାଲି ଭର୍ତ୍ତି କରୁନଥିବାରୁ ଭୂଗର୍ଭ ଫମ୍ପା ହେଉଥିବା ଅଭିଯୋଗ। ଓସେପା ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକଙ୍କ ଆଦେଶକୁ ହାଇକୋର୍ଟରେ ଚ୍ୟାଲେଞ୍ଜ। ସରକାରକୁ ଜବାବ ତଲବ। ଅନ୍ତରୀଣ ଅଙ୍କୁଶ ଜାରି କଲେ ହାଇକୋର୍ଟ। ସେପଟେ ନୂଆ ମୋଡ଼ ନେଲା ଡେଣ୍ଟାଲ ସର୍ଜନ ନିଯୁକ୍ତି ମାମଲା। ଓପିଏସ୍ସିର ପୂର୍ବତନ ସଚିବଙ୍କୁ ବ୍ୟକ୍ତିଗତ ଭାବରେ ହାଜର ହେବାକୁ ନିର୍ଦ୍ଦେଶ। ତୁଟୁନି ଆନ୍ଧ୍ରପ୍ରଦେଶର କୋଟିଆ ମୋହ। ଉପମୁଖ୍ୟମନ୍ତ୍ରୀ କେ ବି ସିଂହଦେଓଙ୍କ ଗସ୍ତ ବିରୋଧରେ ଉପରସିମ୍ଭି ଗାଁରେ ଆନ୍ଧ୍ର ସମର୍ଥକଙ୍କ ବୈଠକ। ଯୋଗଦେଲେ ବାରଖଣ୍ଡ ଗାଁର ମୁଖିଆ। ଗ୍ରାମବାସୀ ଓଡ଼ିଶା ଅନୁପ୍ରବେଶ କରୁଥିବା ଆଣିଲେ ଅଭିଯୋଗ। ସଫା କରିବା ବାହାନାରେ ସୁନା ଗହଣା ଲୁଟି ନେଲେ ଦୁର୍ବୃତ୍ତ। ଉଦଳା ଥାନା ଅଞ୍ଚଳ ଏନ୍ଏସି 3 ନମ୍ବର ୱାର୍ଡରେ ଠକିଲେ ଦୁଇ ଯୁବକ। ଦୁଇ ଜଣ ମହିଳାଙ୍କଠାରୁ 3 ଲକ୍ଷରୁ ଅଧିକ ଟଙ୍କାର ଅଳଙ୍କାର ଲୁଟି ନେଇଥିବା ଅଭିଯୋଗ। ପୁଲିସର ତଦନ୍ତ ଜାରି। ଆସିବା ଖବର ଭିତରକୁ। ଆଜି ସଂସଦରେ ଉପସ୍ଥାପିତ ହେବ ଅର୍ଥନୈତିକ ସର୍ବେକ୍ଷଣ ରିପୋର୍ଟ 2025-26। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଦିନ 11ଟାରେ ଅର୍ଥନୈତିକ ସର୍ବେକ୍ଷଣ ରିପୋର୍ଟ ଉପସ୍ଥାପିତ କରିବେ। ଅର୍ଥନୈତିକ ସର୍ବେକ୍ଷଣ ରିପୋର୍ଟ ହେଉଛି ସରକାରଙ୍କ ଆର୍ଥିକ ପ୍ରଦର୍ଶନ ଓ ଦେଶରେ ଅର୍ଥନୀତି ସ୍ଥିତିର ଏକ ରିପୋର୍ଟ, ଯେଉଁଥିରେ ଅଭିବୃଦ୍ଧି ହାର, ମୁଣ୍ଡ ପିଛା ଆୟ, ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରର ଅଭିବୃଦ୍ଧି ତଥ୍ୟ ସାମ୍ନାକୁ ଆସିବ। କେନ୍ଦ୍ର ସରକାରଙ୍କ ଅର୍ଥ ମନ୍ତ୍ରାଳୟର ଅର୍ଥନୈତିକ ବ୍ୟାପାର ବିଭାଗ ଏହି ରିପୋର୍ଟ ତିଆରି କରିଛନ୍ତି। ସର୍ବେକ୍ଷଣ ରିପୋର୍ଟ ସଂସଦର ଉଭୟ ଗୃହରେ ଉପସ୍ଥାପିତ ହେବ। ପ୍ରଦୂଷଣ ପ୍ରମାଣପତ୍ର ଥିଲେ ପୂର୍ବ ଜରିମାନା ଛାଡ଼ କରାଯିବ। ଗାଡ଼ିର ପ୍ରଦୂଷଣ ପ୍ରମାଣପତ୍ର ବାହାର କରିବା ବେଳେ ପୂର୍ବରୁ ଥିବା ପ୍ରଦୂଷଣ ନିୟମ ଉଲ୍ଲଂଘନ ଜନିତ ଜରିମାନାକୁ ସରକାରଙ୍କ ପକ୍ଷରୁ କ୍ଷମା କରିଦିଆଯାଉଛି। କେବଳ ଥରେ କି ଦୁଇଥର ନୁହେଁ, ପୂର୍ବରୁ ଯେତେଥର ବି ପ୍ରଦୂଷଣ ଜନିତ ଚାଲାଣ କଟିଥିବ, ସବୁକିଛି କ୍ଷମା ହୋଇଯାଉଛି। ରାଜ୍ୟ ପରିବହନ ପ୍ରାଧିକରଣ ସୂତ୍ରରୁ ଏହି ଖବର ଜଣାପଡ଼ିଛି। ଏହା ଗତ 14 ତାରିଖରୁ ଲାଗୁ ହୋଇଥିବା ବେଳେ 10 ଦିନରେ 10 କୋଟିର ଚାଲାଣକୁ କ୍ଷମା କରାଯାଇଥିବା ଜଣାପଡ଼ିଛି। ପ୍ରଦୂଷଣ ପ୍ରମାଣପତ୍ର ପାଇବା କ୍ଷେତ୍ରରେ ନିୟମ କୋହଳ କରାଯାଇଥିବା ବିଷୟରେ ପୂର୍ବରୁ ମନ୍ତ୍ରୀ ଘୋଷଣା କରିବା ପରେ ଜାନୁଆରୀ 14 ତାରିଖରୁ ଏହି ନିୟମ ଲାଗୁ କରାଯାଇଛି। ତେବେ ଏଭଳି କ୍ଷମା ପାଇଁ କିଛି ସର୍ତ୍ତ ରଖାଯାଇଛି। ପ୍ରଦୂଷଣ ବ୍ୟତୀତ ଅନ୍ୟ କୌଣସି ଜରିମାନା ଲାଗିଥିଲେ ସେଗୁଡ଼ିକୁ ପ୍ରଥମେ ପୈଠ କରିବା ବାଧ୍ୟତାମୂଳକ କରାଯାଇଛି। ଯେ ପର୍ଯ୍ୟନ୍ତ ପୁରୁଣା ଚାଲାଣଗୁଡ଼ିକ ପୈଠ କରାଯାଇ ନାହିଁ, ସେ ପର୍ଯ୍ୟନ୍ତ ପ୍ରଦୂଷଣ ଜନିତ ଜରିମାନା କ୍ଷମା କରିଦିଆଯିବ ନାହିଁ ବୋଲି ଏସ୍ଟିଏ ପକ୍ଷରୁ କୁହାଯାଇଛି। ଏଭଳିକି ଗତ 10 ଦିନ ଭିତରେ ପାଖାପାଖି 3000 ଲୋକଙ୍କ ପାଖାପାଖି 10 କୋଟି ଟଙ୍କାର ଚାଲାଣ କ୍ଷମା କରିଦିଆଯାଇଛି। ଯେଉଁମାନେ ବି ଏହି ସେବାର ଲାଭ ଉଠାଇବାକୁ ଚାହିଁବେ, ସେମାନେ ସ୍ଥାନୀୟ ଆରଟିଓ କିମ୍ବା ଏସ୍ଟିଏ ସହିତ ଯୋଗାଯୋଗ କରିପାରିବେ। ଏହା ବାଦ ଯେଉଁମାନେ ବ୍ୟକ୍ତିଗତ ଭାବେ ଏସ୍ଟିଏକୁ ଆସିବେ କିମ୍ବା ଇମେଲ୍ ମାଧ୍ୟମରେ ସେମାନଙ୍କ ଦରଖାସ୍ତ ପଠାଇବେ, ସେଗୁଡ଼ିକୁ ଯାଞ୍ଚ କରିବା ପରେ ପଦକ୍ଷେପ ନିଆଯିବ ବୋଲି ଜଣାପଡ଼ିଛି। ମନ୍ତ୍ରୀଙ୍କ ପୂର୍ବ ସୂଚନା ଅନୁଯାୟୀ ଏପ୍ରିଲ 1 ପର୍ଯ୍ୟନ୍ତ କୌଣସି ପ୍ରକାର ପ୍ରଦୂଷଣ ପ୍ରମାଣପତ୍ର ଯାଞ୍ଚ କରାଯିବ ନାହିଁ। ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ଅକାଳ ବିୟୋଗରେ ଶୋକସାଗରରେ ବୁଡ଼ିଛି ମହାରାଷ୍ଟ୍ର। ଗତକାଲି ବିମାନ ଦୁର୍ଘଟଣାରେ ଅଜିତ ପାୱାରଙ୍କ ଆକସ୍ମିକ ଦେହାନ୍ତ ଖବର ସାରା ଦେଶକୁ ସ୍ତବ୍ଧ କରିଛି। ଆଜି ପୂର୍ବାହ୍ନ 11ଟାରେ ମହାରାଷ୍ଟ୍ର ରାଜନୀତିର ଅନ୍ୟତମ ଲୋକପ୍ରିୟ ରାଜନେତା ଅଜିତ ପାୱାରଙ୍କ ଶେଷକୃତ୍ୟ ହେବ। ପୁନେ ଜିଲ୍ଲାସ୍ଥିତ ପୈତୃକ ଗାଁ ବାରାମତୀରେ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ଅନ୍ତିମ ସଂସ୍କାର ହେବ। ସକାଳେ ଡାକ୍ତରଖାନାରୁ ସଡ଼କ ପଥରେ ମୃତଦେହକୁ ବାରାମତୀ ଅଣାଯିବା ପରେ ପ୍ରଥମେ କାଠେବାଡ଼ିସ୍ଥିତ ବାସଭବନକୁ ନିଆଯିବ। ଏହାପରେ ଗଦିମା ସଭାଗୃହକୁ ଆସିବ ମରଶରୀର। ସେଠାରେ ଦଳୀୟ କର୍ମୀ, ଜ୍ଞାତି ପରିଜନ, ରାଜନୈତିକ ସହକର୍ମୀ, ବାରାମତୀର ଜନତା ଦାଦାଙ୍କର ଅନ୍ତିମ ଦର୍ଶନ କରିବେ। ଏହାପରେ ବିଦ୍ୟା ପ୍ରତିଷ୍ଠାନକୁ ପାର୍ଥିବ ଶରୀରକୁ ଆଣି ସେଠାରେ ସାଧାରଣ ଜନତା, ଦଳୀୟ କର୍ମୀ ଶେଷ ଦର୍ଶନ ଓ ଶ୍ରଦ୍ଧାଞ୍ଜଳି ଦେବା ପାଇଁ କିଛି ସମୟ ରଖାଯିବ। ଏହାପରେ ସେହି ପରିସରରେ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ଶେଷକୃତ୍ୟ କରାଯିବା ନେଇ ସବୁ ପ୍ରକାର ବନ୍ଦୋବସ୍ତ ହୋଇଛି। ଏବଂ ଅଜିତ ପାୱାରଙ୍କ ଅନ୍ତିମ ଯାତ୍ରାରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ ସମେତ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାବିସ, ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ସାମିଲ ହେବେ।
ତାଳଚେର ପୁରାଞ୍ଚଳରେ ହାଣ୍ଡିଧୁଆ ପଛ ପାଖରେ ରହିଥିବା ଏକ ଜମି ଉପରେ ମାଟି ଧସିଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ଗତକାଲି ସନ୍ଧ୍ୟା ପ୍ରାୟ 7:30 ବେଳେ ହାଣ୍ଡିଧୁଆ ଅଞ୍ଚଳର କିଛି ଲୋକ ଶୌଚ ହେବାକୁ ଯାଇଥିଲେ। ସେହି ସମୟରେ ହଠାତ୍ ଏକ ଉଚ୍ଚ ଶବ୍ଦ ହୋଇଥିଲା। ଭୟଭୀତ ହୋଇ ହାଣ୍ଡିଧୁଆ ଅଞ୍ଚଳକୁ ପଳାଇ ଲୋକଙ୍କୁ ଜଣାଇଥିଲେ। ପରେ କିଛି ଲୋକ ଘଟଣାସ୍ଥଳକୁ ଆସି ଦେଖିଲେ ପାଖ ଜମିରେ 10 ଫୁଟ ଓସାର ଏକ ବିରାଟ ଗର୍ତ୍ତ ସୃଷ୍ଟି ହୋଇଥିଲା, ଯାହାକୁ ନେଇ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ଘଟଣାସ୍ଥଳରେ ତାଳଚେର କୋଇଲା ଖଣିର କର୍ତ୍ତୃପକ୍ଷ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ମାଟି ଧସିଥିବା ସ୍ଥାନରେ ବ୍ୟାରିକେଡ୍ କରିଥିବା ଦେଖିବାକୁ ମିଳିଛି। ତେବେ ଏମସିଏଲ୍ ଭୂଗର୍ଭରୁ କୋଇଲା ନେବା ପରେ ମଧ୍ୟ ସଠିକ୍ ଭାବେ ବାଲି ଭର୍ତ୍ତି କରିନଥିବାରୁ ଏଭଳି ପରିସ୍ଥିତି ବାରମ୍ବାର ଘଟୁଥିବାର ଅଭିଯୋଗ ଅଞ୍ଚଳବାସୀ ଆଣିଛନ୍ତି। ତାଳଚେର ଭୂଗର୍ଭ ଫମ୍ପା ନେଇ ନିକଟରେ କନକ ନ୍ୟୁଜ୍ ଖବର ପ୍ରସାରଣ କରିଥିଲା। ଖଣି କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେଉନଥିବା ଅଭିଯୋଗ। ସଫା କରିବା ବାହାନାରେ ଲୁଟିନେଲେ ସୁନା ଅଳଙ୍କାର। ଆସିଲେ କମ୍ପାନୀ କର୍ମଚାରୀ କହି ଗହଣା ସଫା କରିବା ବାହାନାରେ ଅଳଙ୍କାର ଲୁଟିନେଲେ। ଉଦଳା ଥାନା ଏନ୍ଏସି 3 ନମ୍ବର ୱାର୍ଡରେ ଘଟିଛି ଏଭଳି ଘଟଣା। ଗାଁର ଆଶାଲତା ପୃଷ୍ଟି ଘରେ ଥିବା ବେଳେ ଦୁଇ ଜଣ ଯୁବକ ଆସି ନିଜ କମ୍ପାନୀର କର୍ମଚାରୀ ପରିଚୟ ଦେଇ ପାଉଡର ସାହାଯ୍ୟରେ ସମସ୍ତ ପିତ୍ତଳ କଂସା ବାସନ ସୁନା ଗହଣା ସଫା ହୋଇପାରିବ ବୋଲି କହିଥିଲେ। ଏଭଳିକି କିଛି ପିତ୍ତଳ ବାସନକୁସନ ସଫା କରିବା ପରେ ସୁନା ଅଳଙ୍କାର ମାଗିଥିଲେ। ଆଶାଲତା ପୃଷ୍ଟି ଏବଂ ମଧୁସ୍ମିତା ପୃଷ୍ଟି ନିଜର ସୁନା କାନଫୁଲ ଦେବା ସହିତ ଚେନ୍ ମଧ୍ୟ ଦେଇଥିଲେ। ଦୁଇ ଯୁବକ ତାକୁ ପାଉଡର ଭିତରେ ସଫା କରିବା ନିମନ୍ତେ ରଖିଥିଲେ। କିଛି ସମୟ ପରେ ଖୋଲିବାକୁ କହିଥିଲେ। ହେଲେ ଖୋଲିଲା ବେଳକୁ ଦୁର୍ବୃତ୍ତମାନେ ସୁନା ଅଳଙ୍କାର ଲୁଟି ନେଇଥିବା ଜାଣିବାକୁ ପାଇଥିଲେ। 3 ଲକ୍ଷରୁ ଅଧିକ ଟଙ୍କାର ସୁନା ଅଳଙ୍କାର ଦୁର୍ବୃତ୍ତ ଲୁଟି ନେଇ ଚାଲିଯାଇଥିବା ଜଣାପଡ଼ିଛି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
କାନଫୁଲ ଯେଟା ପିନ୍ଧିବା କଥା ପିନ୍ଧିଥିଲି ସେଟା ଦେଲି, ନାନୀ ବି ତାଙ୍କର ଜାଗା ପିନ୍ଧିଥିଲେ ସେଟା ଦେଲି, ବାସ୍ ଏତିକି। ଆଉ ଘରୁ ମାନେ ସେଇ ଯେଉଁ ଏଇ ଯେଉଁ ଗୁଣ୍ଡଟା ଯେଉଁ ଦେଖୁଛନ୍ତି, ଏଇ ଗୁଣ୍ଡରେ କହିଲେ ଆପଣ ସେ ଗହଣାକୁ ପକେଇଦେବେ, ପକେଇଦେଲା ପରେ 5-10 ମିନିଟ୍ ପରେ କାଢ଼ିଦେବେ, ସେ ଆପେ ହେଉଛି ସଫା ହେଇଯିବ। ମୁଁ ବି ପକେଇଲି ସେଇ ଗହଣା। ଗହଣା ପକେଇଲା ପରେ 5 ମିନିଟ୍ ପରେ ଖୋଲିକି ସେମାନେ ଏମିତି କହିଦେଇକି ପଳେଇଲେ। ମୁଁ ନିଜେ ପକେଇକି 5 ମିନିଟ୍ ପରେ ଖୋଲିଲା ବେଳକୁ ସେ ଗହଣା କିନ୍ତୁ ଏଠି ଆଉ ନାହିଁ। ସେଠୁ ଆମେ କାନ୍ଦାକୁନ୍ଦି କଲେ, ଗହଣା ଗଲା। ସେମାନେ କିନ୍ତୁ ସେତେବେଳକୁ ଯାଇସାରିଲେଣି।
କେତେ ଜଣ ଆସିଥିଲେ?
2 ଜଣ ଆସିଥିଲେ।
କ'ଣ ପାଉଡ଼ରରେ କହିଲେ ବାସନ ସଫା ହେଇଯାଉଛି, ଯେମିତି ସଫା କଲେ ହଳଦୀର ଇଏ ଯେମିତି ସବୁ ଦେଖେଇଲା ସବୁ ସଫା କରିବା ଲାଗି। ମୁଁ କାନର ପିନ୍ଧିଥିଲି ଯେଉଁ, ମାନେ ଏଇଟା ତାହେଲେ ସଫା ହେବ ନା, ଦେଖନ୍ତୁ ମୁଁ ଦେଇ ଦେଇକି ଆଙ୍କୁ ପଳେଇ ଗଲି।
ଦେଇକି ଗହଣା ଆପଣଙ୍କର କ'ଣ ଦେଇଥିଲେ?
କାନଫୁଲ, ଚେନ୍।
ଚେନ୍ ବି ଦେଇଥିଲେ। ତାପରେ ଆଉ କ'ଣ ଦେଖିଲେ ତାପରେ?
ମୁଁ ଆଉ ଦେଖିନି, ମୁଁ ପଳେଇଗଲି। ତାପରେ ସିଏ
ଦେଖିନାହାନ୍ତି।
ତାପରେ କ'ଣ ଆସିଲାକୁ ନାହିଁ?
ନାହିଁ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ଚୋରଙ୍କ ଦୌରାତ୍ମ୍ୟ। ଘର ଭିତରୁ ଲୁଟିନେଲେ 60 ଭରି ସୁନା, 50 ଭରି ରୂପା, 1.5 ଲକ୍ଷ ଟଙ୍କା। ଅନନ୍ଦପୁର ରାମ ମନ୍ଦିର ନିକଟରେ ଥିବା ଗୋପାଳଚନ୍ଦ୍ର ମଲ୍ଲଙ୍କ ଘରେ କଳାକନା ବୁଲାଇଛନ୍ତି ଚୋର। ଗୋପାଳଙ୍କ ସପରିବାର ମେଡିକାଲ ଚେକଅପ୍ ପାଇଁ ଭୁବନେଶ୍ୱର ଯାଇଥିବା ବେଳେ ଏହାର ସୁଯୋଗ ନେଇ ଲୁଟେରାମାନେ ଘରକୁ ଟାର୍ଗେଟ କରିଥିଲେ। ଘରେ ଲାଗିଥିବା ସିସିଟିଭି ଫୁଟେଜରେ 3 ଜଣ ଦୁର୍ବୃତ୍ତ ଆସିଥିବା ଜଣାପଡ଼ିଛି। ସେମାନେ କ୍ୟାମେରା ଭାଙ୍ଗିବା ସହିତ ଠାକୁର ଘର ଝରକା ଗ୍ରିଲ୍ ଭାଙ୍ଗି ଘର ଭିତରକୁ ପ୍ରବେଶ କରିଥିଲେ। ଆଉ ଘର ଭିତରୁ ଆଲମିରା ଭାଙ୍ଗି ପ୍ରାୟ 60 ଭରି ସୁନା, 50 ଭରି ରୂପା ସହିତ 1.5 ଲକ୍ଷ ଟଙ୍କା ନେଇଯାଇଛନ୍ତି। ଏନେଇ ଥାନାରେ ଅଭିଯୋଗ ପରେ ପୁଲିସ ତଦନ୍ତ ଆରମ୍ଭ କରିଛି।
ଆମେ ତ ଯାଇଥିଲୁ, ଏଇ ଆକ୍ସିଡେଣ୍ଟ ଆକୁ ହେଲା, ଆମେ ମେଡ଼ିକାଲ କେସ୍ରେ ଯାଇଥିଲୁ, ଭୁବନେଶ୍ୱର ଯାଇଥିଲୁ। ସେଠୁ ଆସିଲା ବେଳକୁ ତ ଦେଖିଲା ବେଳକୁ କ୍ୟାମେରା ଲାଗିଛି, ଆଉ ଲୋକ ତ ପଶିକିରି ସବୁ କଳାକନା ବୁଲେଇ ଦେଇଛି। ସୁନା 60-65 ଭରି ସୁନା, ଲକ୍ଷେ 1.5 ଲକ୍ଷ ଟଙ୍କା, ଆଉ ରୂପା 30-40 ଗ୍ରାମ ଭଳିଆ ରୂପା ସବୁ ନେଇଯାଇଛି।
କେତେ ଜଣ ଆସିଥିଲେ, କ'ଣ କେମିତି ଅନୁମାନ ହେଉଛି?
3 ଜଣ।
କେମିତି କ'ଣ, କୋଉ ପଟେ ପଶିକି କେମିତି କ'ଣ କଲେ?
ପଶିଛନ୍ତି, ବାଡ଼ି ପଟେ ପଶିଛନ୍ତି। ବାଡ଼ି ପଟେ ପଶିକି ଏ ଯେଉଁ ଠାକୁର ଘର ଝରକା ଖୋଲିକିରି ଆଉ ବାଡ଼ି ପଟେ ଖୋଲିକି ସବୁ ଭଙ୍ଗା ଭଙ୍ଗି କରିକିରି ବାଡ଼ି ପଟେ ଖୋଲିକି ଯାଇଛନ୍ତି। ଆଉ
ଆମେ ତ ଆକ୍ସିଡେଣ୍ଟରେ କେସ୍ରେ ଯାଇଲୁ ଭୁବନେଶ୍ୱର ଦେଖେଇବା ପାଇଁ। ଆଉ ଦେଖେଇଲା ଯାଇ ଦେଖେଇବାକୁ ଆସିଲା ବେଳକୁ ତ ଖବର କ୍ୟାମେରା ଲାଗିଛି। କ୍ୟାମେରା ଦେଖିଲୁ, କ୍ୟାମେରା କଟିଯାଇଛି। କ୍ୟାମେରା ଦେଖିଲୁ, କ୍ୟାମେରା ଅନୁମାନ କରିକି ଆମେ ସେଠୁ ଆସିଲୁ। ଆଉ ଘରେ କିଏ ପଶିଛି, ବୋଉ କହିଲା ଘରେ କିଏ ପଶିଛି। ସେଇ ସମୟରେ ଆସିକି ଦେଖିଲା ବେଳକୁ ସବୁ ଭଙ୍ଗା ଭଙ୍ଗି ହେଇକି ସବୁ ଜିନିଷ ପଳେଇଛି। ଆଉ 60-70 ଭରି ସୁନା, ବାସ୍ ଲକ୍ଷେ 1.5 ଲକ୍ଷ ଟଙ୍କା, ରୂପା 40-50 ଭରି ନେଇଯାଇଛନ୍ତି। ଆଉ
ବାରିପଦାରେ ଭଞ୍ଜ ସେନାର ନିଆରା ପ୍ରତିବାଦ। ମୟୂରଭଞ୍ଜ ଜିଲ୍ଲାର ଅଣରାଜନୈତିକ ଯୁବ ଛାତ୍ର ସଂଗଠନ ଭଞ୍ଜ ସେନା ଦଳ ପକ୍ଷରୁ ବେକାରୀଙ୍କୁ ରୋଜଗାର ଦାବିରେ ବାରିପଦା ସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅଭିନବ ଉପାୟରେ ପ୍ରତିବାଦ ଆୟୋଜନ କରାଯାଇଛି। ମୟୂରଭଞ୍ଜ ଜିଲ୍ଲାରେ ଥିବା ଅସରନ୍ତି ପ୍ରାକୃତିକ ପର୍ଯ୍ୟଟନ ସ୍ଥଳୀଗୁଡ଼ିକର ସର୍ବାଙ୍ଗୀନ ବିକାଶ ପାଇଁ ପର୍ଯ୍ୟଟନ ଶିଳ୍ପ ପ୍ରତିଷ୍ଠା କରିବା, ଐତିହ୍ୟସ୍ଥଳୀଗୁଡ଼ିକର ପୁନରୁଦ୍ଧାର କରିବା, ବନ୍ୟଜାତ ଦ୍ରବ୍ୟର ଉଚିତ ବ୍ୟବସାୟୀକରଣ ସହିତ ଜିଲ୍ଲା ମଧ୍ୟରେ ଥିବା ହସ୍ତତନ୍ତ, ବୟନ ହସ୍ତଶିଳ୍ପ ଭଳି କୁଟୀର ଶିଳ୍ପ ମାଧ୍ୟମରେ ଜିଲ୍ଲାବାସୀଙ୍କୁ ସ୍ୱାବଲମ୍ବୀ କରିବା ବିଷୟବସ୍ତୁକୁ ନେଇ ଆମକୁ ରୋଜଗାର ଦିଅ ପ୍ରତିବାଦ ପ୍ରଦର୍ଶନ କରାଯାଇଛି। ଏଥିରେ ଜିଲ୍ଲାର ଡୋକ୍ରା, ମାଟିପାତ୍ର, ଶାଳପତ୍ର, ସବାଇ ଘାସ, ଔଷଧୀୟ ଜଙ୍ଗଲଜାତୀୟ ଦ୍ରବ୍ୟ, କୁଟୀର ଶିଳ୍ପ ସାମଗ୍ରୀ ସହିତ କାରିଗରମାନେ ମଧ୍ୟ ସାମିଲ ହୋଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
ଜିଲ୍ଲାର ଅଗ୍ରଣୀ ଅଣରାଜନୈତିକ ଯୁବ ସଂଗଠନ ଭଞ୍ଜସେନାର 28ତମ ପ୍ରତିଷ୍ଠା ଦିବସ ପାଳନ ହେଉଛି। ଏହି ଅବସରରେ ଆଜି ନିଆରା ଢଙ୍ଗରେ ଏକ ପ୍ରଦର୍ଶନୀ ପ୍ରତିବାଦ ଗୋଟେ ଏଠାରେ ଅନୁଷ୍ଠିତ କରାଯାଇଛି ସଂଗଠନ ପକ୍ଷରୁ। ଯେଉଁ ମୟୂରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ରହିଛି, କାର୍ଯ୍ୟାଳୟ ସମ୍ମୁଖରେ ବିଭିନ୍ନ ପ୍ରକାରର ଯେଉଁ ଷ୍ଟଲ୍ ଏଠାରେ ଦେଖୁଥିବେ, କିଭଳି ଭାବରେ ସବୁ ଷ୍ଟଲ୍ ଏଠି ସବୁ ସ୍ଥାନ ଦିଆଯାଇଛି। ଜିଲ୍ଲାରେ ଯେତେ ସବୁ ରହିଛି, ହସ୍ତତନ୍ତ ରହିଛି ଏବଂ ଯେଉଁ ଐତିହ୍ୟ ରହିଛି ଏବଂ ହସ୍ତଶିଳ୍ପ ମାଧ୍ୟମରେ କିଭଳି ଭାବରେ ଜିଲ୍ଲାବାସୀଙ୍କୁ ରୋଜଗାର ଦିଆଯାଇପାରିବ, ଆମକୁ ରୋଜଗାର ଦିଅର ଯେଉଁ ସ୍ଲୋଗାନ ରହିଛି ଭଞ୍ଜସେନାର, ଇଏ ହେଉଛି ସ୍ଲୋଗାନ। ତେଣୁ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଯେଉଁ କଳାକୃତି ରହିଛି ଏବଂ ଯେଉଁ ଲୋକ କଳା ରହିଛି ଏବଂ ଯେଉଁ ହସ୍ତତନ୍ତୁ ରହିଛି, ହସ୍ତକଳା ରହିଛି, ସେ ମାଧ୍ୟମରେ ସମସ୍ତେ ଏଠି ଆସିକି ପହଞ୍ଚିଛନ୍ତି ଏବଂ ନିଜର ଯେଉଁ ଷ୍ଟଲ୍ ଏଠାରେ ଦେଇଛନ୍ତି ଏବଂ ଗୋଟେ ନିଆରା ଢଙ୍ଗରେ ଏଇ ପ୍ରତିବାଦ ସଭା ଶାନ୍ତିପୂର୍ଣ୍ଣ ଭାବରେ ଚାଲିଛି।
ଆମେ ଚାହୁଁଛୁ କି ଆଜ୍ଞା, ଆମ ଗ୍ରାମରେ ମାନେ ବହୁତ ଯୁବକ ଏବେ ଆଜ୍ଞା ବାହାରକୁ କାମ କରିବା ପାଇଁ ପଳାଉଛନ୍ତି। ଯେହେତୁ ଆମର ମାନେ ଏଇସବୁ ଜିନିଷ ଆଜ୍ଞା ଆମେ ବିକ୍ରି କରିବା ପାଇଁ ଅସୁବିଧା ହେଉଛୁ। ଆମର ଯେଉଁ ଅଛି ଆମର ମାର୍କେଟ ଆଜ୍ଞା, ସେଥିରେ ଆମେ ବିକ୍ରି କରିବା ପାଇଁ ଯେଉଁ ଜିନିଷ ସବୁ ବିକ୍ରି କରୁଛୁ, ଆମର ଠିକ୍ ଭାବରେ ଆମେ ତାର ପାରିଶ୍ରମିକ ପାଇପାରୁନୁ ଆଜ୍ଞା। ସେଥିପାଇଁ ବହୁତ ପିଲା ଆମର ବାହାରକୁ ଯିବା ପାଇଁ ବାଧ୍ୟ ହେଉଛନ୍ତି ଦାଦନ ଖଟିବା ପାଇଁ। ଏଇସବୁ ଜିନିଷ ଆଜ୍ଞା ଯଦି ସରକାର ଚାହାନ୍ତେ, ଆମ ଗ୍ରାମ ଗୋଟେ ଶିଳ୍ପୀ ଗ୍ରାମ ଭାବରେ ମାନ୍ୟତା ପାଆନ୍ତା, ତାହେଲେ ଆମେ ଆମ ନିଜ ଗ୍ରାମରେ ଥାଇକି ଆଜ୍ଞା ଆମେ ନିଜ ରୋଜଗାର କ୍ଷମ ହେବା ସହିତ ଆହୁରି ବି ମାନେ ବହୁତ ଡେଭଲପ୍ ହୁଅନ୍ତା ଆଜ୍ଞା।
ଦେଖନ୍ତୁ, ଭଞ୍ଜସେନା ଗୋଟେ ଅଣରାଜନୈତିକ ଯୁବ ଛାତ୍ର ସଂଗଠନ ଏବଂ 28 ବର୍ଷ ଧରି ମୟୂରଭଞ୍ଜ ଜିଲ୍ଲାକୁ ଓଡ଼ିଶା ମାନଚିତ୍ରରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ଦେବା ପାଇଁ ସବୁବେଳେ ଚେଷ୍ଟା କରିଛି। ଆମେ ଅନେକ ଥର ରାଜରାସ୍ତାକୁ ଓହ୍ଲେଇଛୁ, ବିଭିନ୍ନ ଢଙ୍ଗରେ ଓହ୍ଲେଇଛୁ, କିନ୍ତୁ ସମୟାନୁକ୍ରମେ ଆମେ ଆମର ଢାଞ୍ଚା ପରିବର୍ତ୍ତନ କରିଛୁ ଏବଂ ଆଜି ଗୋଟେ ପ୍ରଦର୍ଶନୀ ମାଧ୍ୟମରେ ପ୍ରତିବାଦ ବା ତାକୁ ନିବେଦନ ବି କହିପାରନ୍ତି ଆପଣ, ଆମେ ସରକାରଙ୍କ ପାଖରେ ଜଣାଇବା ପାଇଁ ଚାହୁଁଛୁ ଯେ ଆମ ଜିଲ୍ଲାରେ ଅପାର ସମ୍ଭାବନା ରହିଛି। ସେ ହସ୍ତତନ୍ତ କଥା କୁହନ୍ତୁ, କୁଟୀର ଶିଳ୍ପ କଥା କୁହନ୍ତୁ, ପର୍ଯ୍ୟଟନ କଥା କୁହନ୍ତୁ, ଏସବୁକୁ ଆଧାର କରି ଆମ ଜିଲ୍ଲାରେ କେମିତି ସାମୂହିକ ବିକାଶ ହେଇପାରିବ, ଯୁବକମାନେ କେମିତି ନିଯୁକ୍ତି ପାଇପାରିବେ, ମା ମାନେ କେମିତି ସ୍ୱାବଲମ୍ବୀ ହେଇପାରିବେ, ତାକୁ ପ୍ରଦର୍ଶନ କରିବା ପାଇଁ ଅତି ନିଆରା ଗୋଟେ ଅନ୍ୟ ଉପାୟରେ ଆଜି ଆମେ ଚେଷ୍ଟା କରିଛୁ ଯେ ସରକାର ଜାଣନ୍ତୁ, ଲୋକମାନେ ଜାଣନ୍ତୁ, ଆମ ଜିଲ୍ଲାରେ ଯେଉଁ ପ୍ରତିଭା ରହିଛି, ଯାହା କଳା ସଂସ୍କୃତି ରହିଛି, ତା ମାଧ୍ୟମରେ ମଧ୍ୟ ମୟୂରଭଞ୍ଜ ଜିଲ୍ଲା ଏକ ଭିନ୍ନ ଜିଲ୍ଲାରେ ପରିଣତ ହେଇପାରିବ, ଆର୍ଥିକ ସ୍ୱାବଲମ୍ବୀ ହେଇପାରିବ, ମା ମାନେ ରୋଜଗାରକ୍ଷମ ହେଇପାରିବେ, ଯୁବକମାନଙ୍କ ପାଇଁ ଚାକିରିର ସୁଯୋଗ ତିଆରି ହେଇପାରିବ। ୟାକୁ ଜଣାଇବା ପାଇଁ ସରକାରକୁ ଆଜିର ଏଇ ନିଆରା କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ।
ଦେଖନ୍ତୁ, ଆମ ବ୍ୟାନରରେ ଲେଖା ହେଇଛି ଆମକୁ ରୋଜଗାର ଦିଅ। ଯୁବକ ଛାତ୍ରମାନେ ବର୍ତ୍ତମାନ ରୋଜଗାର ପାଉନାହାନ୍ତି, ଯୁବକମାନେ ବର୍ତ୍ତମାନ, ଯୁବତୀମାନେ ବର୍ତ୍ତମାନ ଦାଦନ ମୁହାଁ। ତେଣୁ ସରକାରଙ୍କ ନିଦ ପ୍ରାୟ ଭାଙ୍ଗୁନି। ଆମେ ଏତେ ପ୍ରଚେଷ୍ଟା କଲୁ, ଏତେ ଦାବିପତ୍ର ଦେଲୁ, ଏତେ ହାଙ୍ଗାମା କଲୁ, ପ୍ରାୟ ଭାଙ୍ଗୁନି। ତେଣୁ ଆମେ ସରକାରଙ୍କ ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ତାଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି ଦେଖେଇ ଦେବା ପାଇଁ ଚାହୁଁଛୁ, ମୟୂରଭଞ୍ଜ ଜିଲ୍ଲାରେ ଏଇସବୁ ଜିନିଷ ଦ୍ୱାରା ଆମେ ଉପକୃତ ହେଇପାରିବା ଏବଂ ଆମର ଯେଉଁ ଯୁବକ ଯୁବତୀମାନେ ମୟୂରଭଞ୍ଜରେ ଅଛନ୍ତି, ସେମାନେ ସ୍ୱାବଲମ୍ବୀ ହେଇପାରିବେ। ତେଣୁ ଏହାଠୁ ଭଲ ପ୍ଲାଟଫର୍ମ ବୋଧହୁଏ ଆଉ କିଛି ନାହିଁ। ତେଣୁ ଆମେ ଭାବୁଛୁ ଏହା ମାଧ୍ୟମରେ ହିଁ ସରକାରଙ୍କ ନିଦ ଭାଙ୍ଗିବ।
ଟ୍ରାଡିସନାଲ ଶାଢ଼ୀର, ମୟୂରଭଞ୍ଜର ଆମ ସାନ୍ତାଳୀ ଟ୍ରାଡିସନାଲ ଶାଢ଼ୀର ରେଟ୍ ମିଳୁନାହିଁ। ଯେ ବୁଣିକାର ମାନେ ଗାଁ ଗହଳିରେ ବହୁତ ଅଛନ୍ତି, କିନ୍ତୁ ସେମାନେ ଇନକମ୍ କରିପାରୁନାହାନ୍ତି ଠିକରେ, ମାନେ ବିକ୍ରି ହେଇପାରୁନାହିଁ।
ରୋଜଗାର, ବିଶେଷ କରି ରୋଜଗାରକୁ ନେଇକି ଯୋଉ ମୟୂରଭଞ୍ଜର ଯୋଉ ରହିଛି ଅଗ୍ରଣୀ ଯୁବ ସଂଗଠନ, ଏ ତାଙ୍କର ଗୋଟେ ନିଆରା ପ୍ରୟାସ ନିଶ୍ଚିତ ଭାବରେ ଏବଂ ଆଶା ରଖାଯାଇଛି ଏହା ମାଧ୍ୟମରେ ଜିଲ୍ଲାବାସୀଙ୍କୁ ନିଶ୍ଚିତ ଭାବରେ ରୋଜଗାର ଦିଆଯାଇପାରିବ ଏବଂ ଜିଲ୍ଲାବାସୀ ଏହାକୁ ଆଧାର କରି ରୋଜଗାରକ୍ଷମ ହେଇପାରିବେ ଏବଂ ଯୋଉ ଦାଦନ ଖଟିବା ପାଇଁ ଯାଉଛନ୍ତି, ଦାଦନ ଶ୍ରମିକରୁ ସେମାନେ ନିଜକୁ ରକ୍ଷା କରିପାରିବେ। ବାରିପଦାରୁ ଦୋଳଗୋବିନ୍ଦ ବାରିକ, କନକ ନ୍ୟୁଜ୍।
ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଠି ରଖୁଛୁ। ନମସ୍କାର।